ଏ ଦୁନିଆରେ କେହି ଦୁର୍ଭାଗ୍ୟ ବିଡ଼ମ୍ବନାକୁ ଏଡ଼ାଇ ସୌଭାଗ୍ୟର ଫୁଲମାଳ ପିନ୍ଧି ପାରିବେ ନାହିଁ। ପୂର୍ବ ଜନ୍ମର ଭୁକ୍ତ ଅଭୁକ୍ତ କର୍ମଫଳ ବୋଝ ଧରି ସମସ୍ତେ ଧାଇଁଛନ୍ତି ଏ ଜନ୍ମରେ ତାହା ଭୋଗ କରିବାକୁ। ଦୀର୍ଘ 26 ବର୍ଷ ପରେ ଆଜି ଶାନ୍ତି ଅନୁଭବ କରୁଛି ଏ ଅଯୋଧ୍ୟା ରାଜା ଇକ୍ଷ୍ୱାକୁ। ଦୁଃଖର ଦୁର୍ଦିନକୁ ଭୁଲି ଯାଇ ଆଶା କରୁଛି ସୁଖ। ପୌତ୍ର ବିଜ୍ଞାନର କାଲି ବହୁ ଆଡ଼ମ୍ବରେ ହେବ ବାହାଘର। ହେ ଈଶ୍ୱର, ତୁମେ ଦୁଃଖର କାଳ ରାତ୍ରିକୁ ଉଦଯାପନ କରି ସୁଖ ଶାନ୍ତି ପ୍ରଦାନ କର ପ୍ରଭୁ, ସୁଖ ଶାନ୍ତି ପ୍ରଦାନ କର। ଆରେ ବାପା ବିଜ୍ଞାନ, ଆସିଲେ ଆସିଲେ ବାପା।
ପିତା, ମତେ ଡାକୁଥିଲେ ପିତା?
ହଁ, ଡାକୁଥିଲି। ତୋ ଜୀବନରେ ଆଜି ଏକ ଶୁଭ ଦିବସ, ତେଣୁ ରାଜ୍ୟରେ ସମସ୍ତେ ଆଜି କରୁଛନ୍ତି ଆନନ୍ଦ ଉଲ୍ଲାସ।
କିନ୍ତୁ
ବହୁ ଦିନ ପରେ ଦୁଃଖର କାଳରାତ୍ରିକୁ ଉଦଯାପନ କରି ସୁଖ ଶାନ୍ତି ମାଡ଼ି ଆସିଛି ରେ।
ପିତା, କିନ୍ତୁ ମୁଁ ବଡ଼ ଦୁଃଖିତ ପିତା।
ମୁଁ ଜାଣେ ରେ, ସବୁ ପୁତ୍ର ମାନେ ପିତାମାନଙ୍କ ପାଖରେ ଏହି କଥା କହିପାରନ୍ତି ନାହିଁ ଲଜ୍ଜାରେ।
ପିତା, କିନ୍ତୁ ମୁଁ
ତୋହର କିଛି କହିବାର ପ୍ରୟୋଜନ ନାହିଁ।
ପିତା,
ମୋ ପିତା ହେଲେ ମଧ୍ୟ କଣ ପୁତ୍ରର ଅନ୍ତର କଥା ବୁଝିପାରିବିନି? ଆରେ ସମସ୍ତଙ୍କର ଗୋଟାଏ ମନ ଅଛି, କାମନା ଅଛି।
ପିତା,
ଆରେ ଏହା ସମାଜର ସମ୍ବିଧାନ।
ନା ପିତା ନା, ଏଇ ସମାଜ ସଂସ୍କାର ମୁଁ ଚାହେଁ ନାହିଁ ପିତା। ଏହା ହଉଛି ଦୁଃଖ ଶୋକ ଯନ୍ତ୍ରଣା ଗୋଟେ ଗନ୍ତାଘର।
ବିଜ୍ଞାନ,
ଏହା ହଉଛି ସୁଖ ଦୁଃଖ ଯନ୍ତ୍ରଣା ଗୋଟେ ଗନ୍ତାଘର।
ବିଜ୍ଞାନ,
ମୁଁ ତୁମକୁ ଅନୁରୋଧ କରୁଛି ପିତା, ମତେ କାମିନୀ କାଞ୍ଚନ ରାଜ୍ୟଧନ ବନ୍ଧନରେ ବାନ୍ଧି ଏଇ ସାଗରରେ ଭସେଇ ଦିଅନ୍ତୁ ନାହିଁ ପିତା। ମୁଁ ମୁକ୍ତି ଚାହେଁ ପିତା, ମୁଁ ମୁକ୍ତି ଚାହେଁ।
କିନ୍ତୁ ତୋତେ ମନ୍ତ୍ରୀ କନ୍ୟା ସୁରଭିକୁ ବିବାହ କରିବାକୁ ପଡିବ, କାରଣ ମୁଁ ତାଙ୍କୁ କଥା ଦେଇ ସାରିଛି।
ନା ପିତା ନା, ନା ପିତା,
ରାତ୍ର ପାହିଲା ବସିବୁ କନକ ବେଦୀରେ।
ମୁଁ ପାରିବି ନାହିଁ ପିତା, ମୁଁ ପାରିବି ନାହିଁ। କ୍ଷମା ଦେବ ପିତା, ବାଧ୍ୟ କରି ମୋର ନ ବଢ଼ା ଚିନ୍ତା। କ୍ଷମା ଦେବ ପିତା।
ବିଜ୍ଞାନ,
ଲୋଡ଼ା ନାହିଁ ନର୍କେ ସ୍ୱାର୍ଥର ବନ୍ଧନେ, ଲୋଡ଼ା ନାହିଁ ନର୍କେ ସ୍ୱାର୍ଥର ବନ୍ଧନେ, ଚିର ମୁକ୍ତି ପଥ ଜଗତ ଜିତା। କ୍ଷମା ଦେବ ପିତା।
ବିଜ୍ଞାନ,
ନାରାୟଣ ନାମ
ତୁ ସବୁ ତ୍ୟାଗ କରି ହେବୁ ସନ୍ନ୍ୟାସୀ। ଆରେ ମୋହର ନିର୍ଦ୍ଦେଶକୁ ତୁ କରୁ ପ୍ରତିଖ୍ୟାନ।
ପିତା, ଯିଏ ଥରେ ପ୍ରଭୁଙ୍କ ନାମ ସ୍ୱାଦକୁ ଚାଖିଛି ପିତା, ତାକୁ ଆଉ କୌଣସି ସ୍ୱାଦ ଭଲ ଲାଗେ ନାହିଁ ପିତା, ତାକୁ କୌଣସି ସ୍ୱାଦ ଭଲ ଲାଗେ ନାହିଁ। ସବୁ ତା ନିକଟରେ ବିଷ ପିତା, ସବୁ ତା ନିକଟରେ ବିଷ।
ସ୍ତବ୍ଧ ହୁଅ ବିଜ୍ଞାନ, ସ୍ତବ୍ଧ ହୁଅ।
ତୁମେ ମତେ ମାଡ଼ ମାରି ପାଇଲ ପିତା, ତୁମେ ମତେ ମାଡ଼ ମାରି ପାଇଲ।
ହଁ, ବାଡ଼ ମାରିଛି ବାଡ଼। ଆରେ ମୋହର ନିର୍ଦ୍ଦେଶକୁ ତୁ କରୁ ପ୍ରତିଖ୍ୟାନ। ଆରେ ମୁଁ ତୋତେ ଜନ୍ମ ଦେଇଛି, ଆରେ ଜ୍ଞାନ ମଧ୍ୟ ଦେଇଛି, କିନ୍ତୁ ମୁଁ ଜାଣିନଥିଲି ତୁ ହିଟା ଏଡ଼େ ଅଜ୍ଞାନୀ ମୂର୍ଖ ବୋଲି। ଆରେ ବିଶ୍ୱାମିତ୍ର, ବଶିଷ୍ଠ, ଋଷି ପରାଶର, ଏମାନେ ବହୁ ଜ୍ଞାନୀ ହୋଇ ମଧ୍ୟ ବାନ୍ଧି ହୋଇଛନ୍ତି ସମାଜର ସଂସାର ବନ୍ଧନେ।
ନା ପିତା ନା।
ତୁ ମତେ ଶିଖାଉଛୁ ଜ୍ଞାନ?
ମୁଁ ଚାହେଁ ନାହିଁ ପିତା, ମୁଁ ଚାହେଁ ନାହିଁ ଏ ପଣର ବନ୍ଧନ ପିତା, ମୁଁ ଚାହେଁ ନାହିଁ ଏ ପଣର ବନ୍ଧନ।
ଚୁପ୍! ତୋତେ କାଲି ବର ବେଶ ସାଜି ବସିବାକୁ ପଡିବ କନକବତୀରେ।
ନା ପିତା ନା।
କିନ୍ତୁ ଏହା ତ ପିତା ଅଯୋଧ୍ୟା ମହାରାଜା ଇକ୍ଷ୍ୱାକୁର ଆଦେଶ।
ପିତା,
ଏହା ତ ପିତାର ଆଦେଶ।
ପିତା, ପିତା। ତମେ ଯେତେ ଧିକ୍କାର କର ପିତା, ତୁମେ ଯେତେ ପାରୁଛ ସେତେ ଧିକ୍କାର କର, କାରଣ ତୁମେ ମତେ ଜନ୍ମ ଦେଇଛ, ଏ ଶରୀର ଦେଇଛ। ଏ ଶରୀର ଉପରେ କେବଳ ତୁମର ଅଧିକାର ଅଛି ପିତା, ଏ ଶରୀର ଉପରେ କେବଳ ତୁମର ଅଧିକାର ଅଛି। ହେଲେ ଏ ମନ ଉପରେ, ଏ ମନ ଉପରେ କାହାର ଅଧିକାର ନାହିଁ ପିତା, ଏ ମନ ଉପରେ କାହାର ଅଧିକାର ନାହିଁ। ଏ ମନ ଉପରେ କେବଳ ଜଣଙ୍କର ଅଧିକାର ଅଛି ପିତା, ସେ ହେଉଛନ୍ତି ମୋ ପ୍ରଭୁ ନାରାୟଣ। ହେ ପ୍ରଭୁ ନାରାୟଣ, ମତେ ଏଇ ଘୋର ସଙ୍କଟରୁ ରକ୍ଷା କର ପ୍ରଭୁ, ମତେ ଏଇ ଘୋର ସଙ୍କଟରୁ ରକ୍ଷା କର। ମତେ ନେଇ ଚାଲ ତୁମରି ପାଖକୁ ପ୍ରଭୁ, ମତେ ନେଇ ଚାଲ ତୁମରି ପାଖକୁ।